भारत के भाग्य विधाता मतदाता भाइयों एवं बहनों, आप सबको नरेंद्र मोदी के नमस्कार। आपका वोट सिर्फ किसी को पराजित करने के लिए नहीं है, आपका वोट भारत के भाग्य को बदलने के लिए है। लोकतंत्र की मांग है हम जाति बिरादरी से ऊपर उठें, संप्रदायवाद से ऊपर उठें, सबका साथ सबका विकास।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଯେମିତି ଚାଲିଛୁ ପଞ୍ଚାୟତ ଅଭିଯାନ ଚାଲିଛି SMS ନ୍ୟୁଜ୍ର। ଏ ପଞ୍ଚାୟତ ଅଭିଯାନରେ ଆଜି ଆମେ ପହଞ୍ଚିଥିଲୁ ନୂଆଗାଁ ବ୍ଲକର ଖ ଜୋନ୍ରେ। ନୂଆଗାଁ ଖ ଜୋନ୍ରେ ଆମେ ଆଜି ଅଛୁ। ଆଉ ଯେହେତୁ ପଞ୍ଚାୟତ ଅଭିଯାନ ଚାଲିଛି, ପଞ୍ଚାୟତ ଅଭିଯାନ ଭିତରେ ଆମେ ଦେଖୁଛୁ ପ୍ରାର୍ଥୀମାନଙ୍କର ପ୍ରଚାର ଜୋରସୋର ଚାଲିଛି। ଆଉ ଏପଟ ଜୋନ୍ କଥା ଯେତେବେଳେ କହିବି, ଦ୍ୱିତୀୟ ଚରଣ ଭୋଟ ହେବ 18 ତାରିଖ, ଏପଟରେ ନିର୍ବାଚନ ଅଛି। ଏ ନିର୍ବାଚନରେ ଆଉ ମାତ୍ର 2-3 ଦିନ ରହିଲା ପ୍ରଚାର। ତେଣୁ ସବୁ ପ୍ରାର୍ଥୀମାନେ ଡୋର୍ ଟୁ ଡୋର୍ ଆଉ ପଞ୍ଚାୟତରେ ବିଭିନ୍ନ ଜାଗାରେ ବୈଠକରେ ବ୍ୟସ୍ତ ରହୁଛନ୍ତି। ତା ଭିତରେ ଆମେ ମଧ୍ୟ ଯେତେବେଳେ ବୁଲୁଛୁ, ବୁଲିବା ଭିତରେ ଆମକୁ ସମୟ ମିଳିଲା, ଆମ ସହିତ ଯୋଡ଼ି ହେଇଛନ୍ତି ନୂଆଗାଁ ମଣ୍ଡଳ ଖ ଜୋନ୍ର ସିଏ ସାଧାରଣ ସମ୍ପାଦକ ଅଛନ୍ତି ମୁକେଶ ସାହୁ। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କ କ୍ୟାଣ୍ଡିଡେଟ୍ କେତେ ଦୂର ଆଗେଇଛନ୍ତି, ପ୍ରଚାର କେମିତି ଚାଲିଛି ତାଙ୍କର, କେତେ ଆଶାବାଦୀ ସେ ତାଙ୍କ କ୍ୟାଣ୍ଡିଡେଟ୍କୁ ନେଇ। ମୁକେଶ ସାହୁ, ଆପଣ ସ୍ୱାଗତ କରୁଛି। ଗୋଟେ କଥା କହିବାକୁ ଚାହିଁବି, ଆପଣ ଭାରତୀୟ ଜନତା ପାର୍ଟିର ଏଠି ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି ସଞ୍ଜିତା କିସ୍ପେଟା ମ୍ୟାଡ଼ାମକୁ, ଗୋଟେ ନୂଆ ଚେହେରା, ତା ସହିତ ଏଠିକାର ଯେ ବିଧାୟକ ଆପଣଙ୍କର ଅଛନ୍ତି, ତେଣୁ କେମିତି ଦୃଷ୍ଟିରେ ଯେତେବେଳେ ଆପଣ ଯାଉଛନ୍ତି ଲୋକମାନଙ୍କ ପାଖକୁ, କେମିତି ଦୃଷ୍ଟିରେ ଲୋକମାନେ ଆପଣଙ୍କୁ ଦେଖୁଛନ୍ତି?
ନା, ଭଲ ରେସ୍ପନ୍ସ ଅଛି। ଆଉ ଚେହେରା ନୂଆ ହେଇଥାଇପାରେ, କିନ୍ତୁ ଆମର ଯେଉଁ ଭାରତୀୟ ଜନତା ପାର୍ଟି ଲୋଗୋ ହେଉଛି ପୁରୁଣା, ଆଜିର ନୁହଁ। ଆଉ ବିଗତ 2019ରେ ଆମେ ଇଲେକ୍ସନ୍ ସେଇ ଭାରତୀୟ ଜନତା ପାର୍ଟି ଝଣ୍ଡା ତଳେ ଜିତିଛୁ ଆଉ ବହୁତ ଗୁଡ଼େ ଡେଭଲପମେଣ୍ଟ କାମ ଗୁଡ଼ା ବି କରିଛୁ। ତେଣୁ ଆମେ ଆଶା କରୁଛୁ ଏବେ ଜିଲ୍ଲା ପରିଷଦ ଖୋଜନଟା ନିଶ୍ଚିତ ବିଜେପି ଜିତିବ।
ମୁକେଶ ବାବୁ, ଗୋଟେ କଥା କହିବାକୁ ଚାହିଁବି, ଆପଣ ବିଧାୟକ ଆପଣଙ୍କର ଅଛନ୍ତି, ପ୍ରତିପକ୍ଷ ଯେତେବେଳେ ଯାଉଛି, ବିଜେଡ଼ି ଦଳ କଥା କହିବି, ବିଜେଡ଼ିର ବର୍ତ୍ତମାନ ଜେଏମ୍ଏମ୍ ତାଙ୍କ ସହିତ ଗୋଟେ ପ୍ରକାର ମିଶିଯାଇଛି, ଆଉ ତାଙ୍କର ସୁଶୀଲା ଟୋପନୋ ଯିଏ ଅଛନ୍ତି କ୍ୟାଣ୍ଡିଡେଟ୍, ସେ ପୂର୍ବତନ ଏଠି ଅଧ୍ୟକ୍ଷା ଥିଲେ, ଆଉ ବିଜେଡ଼ି ଶାସକ ଦଳ 22 ବର୍ଷର ଶାସନ, ତାଙ୍କର ଯେଉଁ ନବୀନ ପଟ୍ଟନାୟକ 1 ନମ୍ବର ମୁଖ୍ୟମନ୍ତ୍ରୀ, ତା ସହିତ ଯୋଜନା ଉପରେ ଯୋଜନା, ସେଆକୁ ଆୟୁଧ କରି ନିର୍ବାଚନ ଲଢ଼ୁଛନ୍ତି। ତେଣୁ କେମିତି ଆପଣ ଭାବୁଛନ୍ତି ତାଙ୍କୁ ଓଭରଟେକ୍ କରି ଆପଣଙ୍କୁ ଲୋକ ଭୋଟ ଦେବେ ବୋଲି?
ଆମେ ଗ୍ରାଉଣ୍ଡ ଲେବୁଲରେ କାମ କରିଛୁ, ଲୋକଙ୍କ ସମସ୍ୟା ପାଇଁ କାମ କରିଛୁ। ଆଉ ସେମାନେ ଯେଉଁ ଶୋବାଜି କରୁଛନ୍ତି ତାହା ଚଳିବ ନାହିଁ। ଆଉ ବାହାରୁ ନେତା ଆସିକରି ଏଠି ରାଜନୀତି କଲେ ଏଥିର ଆଦିବାସୀ ଏବଂ ଯେଉଁ ସ୍ଥାୟୀ ବାସିନ୍ଦା ଅଛନ୍ତି ସେମାନେ ଜାଣିଛନ୍ତି ଭୋଟ କାହାକୁ ଦେବାର ଅଛି। ଏବଂ ଏଥିପାଇଁ ଆମେ ଆଶା ବାନ୍ଧିଛୁ ଆଉ ବିଶ୍ୱାସ ବି ଅଛି କି ଲୋକମାନଙ୍କ ପାଇଁ ଯେଉଁ ବିଗତ ଦିନରେ ଆମେ କାମ କରିଛୁ ତାହାର ଫଳ ଆମକୁ ବିଜୟ ରୂପରେ ମିଳିବ।
ମୁକେଶ ବାବୁ, ଗୋଟେ କଥା କହିବାକୁ ଚାହିଁବି, ଯେଉଁ କଥା କହିଲେ ଏପଟେ ଆଦିବାସୀ ନେତା ମଧ୍ୟ ଅଛନ୍ତି, କଂଗ୍ରେସର ପୂର୍ବତନ ଯିଏ ଥିଲେ ଏଠି ଆପଣଙ୍କର, ଏବେ ସେ ମଙ୍ଗୁଆଳ ସାଜିଛନ୍ତି, ଏପଟ ଜୋନ୍ର ଦାୟିତ୍ୱ ନେଇଛନ୍ତି ଜଜ୍ ତିର୍କୀ, ପୁରୁଣା ଆଦିବାସୀ ନେତା, ଏ ଜିଲ୍ଲାର 4-4 ଥର ବିଧାୟକ, ତାଙ୍କର କ୍ୟାଣ୍ଡିଡେଟ୍ ମଧ୍ୟ ଅଛନ୍ତି। ତେଣୁ ତାଙ୍କୁ କେମିତି ଆପଣ କେଉଁ ଇଏରେ କରିବେ ଯେ ଲୋକ ଆପଣଙ୍କୁ ଭୋଟ ଦେବେ ବୋଲି?
5 ବର୍ଷ ଗାୟବ ଥିଲେ, 2019 ପରେ ମୁଖ୍ୟତଃ ସେ ଗାୟବ ଥିଲେ। ଏବେ ନିର୍ବାଚନ ଆସିଛି, ଲୋକମାନଙ୍କୁ ଭୁଆଁ ବୁଲେଇ କେମିତି ଭୋଟ ନେବା ତାଙ୍କୁ ଭଲ ଜଣା ଅଛି। କିନ୍ତୁ ସେ ଆଉ ଯୁଗ ନାହିଁ, ଲୋକ ସବୁ ଜାଣିଛନ୍ତି। ଆଜିକାଲି ଡିଜିଟାଲ ମୋବାଇଲ ଯୁଗ ହେଇଗଲାଣି, ସବୁ ଜାଣିପାରୁଛନ୍ତି। ଏବଂ ସେମାନେ ଯେଉଁ ଜିନିଷ ଉପରେ ଫୋକସ୍ କରୁଛନ୍ତି, ଯାହା କହୁଛନ୍ତି, ସେ ତାଙ୍କର ସମୟରେ ସେଗୁଡ଼ା ଡେଭଲପମେଣ୍ଟ କିଛି ହେଇନପାରିଥିବାରୁ ସେ ଡେଭଲପମେଣ୍ଟ କାମ ଗୁଡ଼ାକୁ କିଛି ବତେଇ ପାରୁନାହାନ୍ତି। ତେଣୁ ଆମେ ଯେଉଁ ବି ଡେଭଲପମେଣ୍ଟ କାମ କରିଛୁ ବିଧାୟକଙ୍କ ଜରିଆରେ ଏବଂ ଜନସାଧାରଣଙ୍କର ଯେଉଁ ବି ସୁବିଧା ଅସୁବିଧା ବୁଝାବୁଝି ହେଇଛି, କରୋନା ମହାମାରୀ ସମୟରେ ବି ବିଧାୟକ ନିଜେ ରୋଗଗ୍ରସ୍ତ ହେଇଥିଲେ, କିନ୍ତୁ ତାପରେ ଯାହା ସମୟଟା ଅତିବାହିତ ହେଲା, ଆମେ ବହୁତ ବିକାଶମୂଳକ କାର୍ଯ୍ୟ ଗୁଡ଼ା କରିଛୁ, ଲୋକମାନଙ୍କ ସହ ଜଡ଼ିତ ଅଛୁ। ଆଉ ଏଥିପାଇଁ ଆମେ ଚାହୁଁଛୁ କି ଖ ମଣ୍ଡଳର ଯେଉଁ ସର୍ବସାଧାରଣ ଅଛନ୍ତି ଆମକୁ ସପୋର୍ଟ କରନ୍ତୁ ଏବଂ ଆମେ ନିଶ୍ଚିତ ବିଜୟ ଲାଭ କରିବା।
ଏଥିରେ ବିଧାୟକଙ୍କର ଛବି ରହିବ ନା ନରେନ୍ଦ୍ର ମୋଦିଙ୍କ ଛବିରେ ଭୋଟ ଦେବେ ବୋଲି ଭାବୁଛନ୍ତି ଆପଣ?
କମ୍ବିନେସନ୍ ରହିବ, ଯେହେତୁ ନରେନ୍ଦ୍ର ମୋଦି ଆମର ହାଇକମାଣ୍ଡ, ସେ ଆମର ଗୋଟେ ଚେହେରା ଯେଉଁକି ଆମେ ତାଙ୍କୁ ନେଇକରି ତାଙ୍କର ସେଣ୍ଟ୍ରାଲ ଯେଉଁ ଯାହା ବି ସ୍କିମ୍ ଗୁଡ଼ା ଅଛି ସବୁକୁ ଆମେ ପ୍ରଚାର କରୁ। ସେଗୁଡ଼ା ପଞ୍ଚାୟତ ଲେବୁଲରେ ବି ସମସ୍ତେ ଲାଭ ପାଉଛନ୍ତି। ବିଶେଷ କରି କରି ଆମର ଯେଉଁ ଭ୍ୟାକ୍ସିନେସନ୍ ହେଲା, 1 ଟଙ୍କିଆ ଚାଉଳ ହେଲା, ତାପରେ ଆମର PM କିଷାନ ହେଲା, ତାପରେ ଆମର ଯେଉଁ ଯେତେ ବି ଯୋଜନା ଅଛି, ବିଶେଷ କରି କରି ପ୍ରଧାନମନ୍ତ୍ରୀଙ୍କର ଏବେ ଘର ଘର ଜଳ ଯୋଜନା ହେଲା, PM Awas Yojana ହେଲା, ଯେତେ ବି ଅଛି ସବୁକୁ ଦୃଷ୍ଟିରେ ରଖି ଆମେ ଆଶା କରୁଛୁ। ପ୍ଲସ୍ ଆମର ଭାରତୀୟ ଜନତା ପାର୍ଟି ବିଧାୟକ Shankar Ram door to door campaigning ଆମର ଚାଲିଛି, ଏବେ କ୍ୟାଣ୍ଡିଡେଟ୍ ବି ବୁଲୁଛନ୍ତି। ତାରପରେ ଲୋକମାନଙ୍କୁ ଆମେ ଜାଗୃତ କରୁଛୁ କି କ'ଣ କ'ଣ ସୁବିଧା ଗୁଡ଼ା ସେ ପାଇଛନ୍ତି ଆଉ ଡେଭଲପମେଣ୍ଟ ଗାଁ ଗାଁରେ କ'ଣ ହେଇଛି। ତେଣୁ ଆମେ 100ରୁ 100 ଗ୍ୟାରେଣ୍ଟି ଦେଇପାରିବା କି ଆମେ ନିଶ୍ଚିତ ବିଜୟ ଲାଭ କରିବା।
ନିଶ୍ଚିତ ଭାବେ ଯେମିତି ଆମେ କଥା ହେଉଥିଲେ, ମୁକେଶ ସାହୁ ଆମ ସାଙ୍ଗେ ଥିଲେ, ନୂଆଗାଁ ମଣ୍ଡଳ ଖର ସାଧାରଣ ସମ୍ପାଦକ, ଆଉ ସେ ବହୁତ ଦୃଢ଼ ଆଶାବାଦୀ, ଯେହେତୁ ବିଧାୟକ ତାଙ୍କର ଅଛନ୍ତି ଆଉ ନରେନ୍ଦ୍ର ମୋଦିଙ୍କର ଯୋଜନା, ଏ ଦୁଇଟାକୁ ପାଥେୟ କରି ସେ ଚଳିତ ନିର୍ବାଚନ ଜିତିବା ପାଇଁ ଆଶା ରଖିଛନ୍ତି। ଯଦିଓ ତାଙ୍କ କ୍ୟାଣ୍ଡିଡେଟ୍ ନୂଆ ମୁହଁ, ତଥାପି ସେ ଦୃଢ଼ୋକ୍ତି ଅଛନ୍ତି, ଲୋକଙ୍କର ସପୋର୍ଟ ଅଛି, ଗ୍ରାଉଣ୍ଡ ଲେଭେଲ ସେମାନେ କାମ କରିଛନ୍ତି ଅଞ୍ଚଳ ପାଇଁ। ଆଉ ବିଗତ ଦିନରେ ବିଧାୟକ ଯେତେବେଳେ ଏ ଅଞ୍ଚଳ ଜିତିଥିଲେ, ସେ ମଧ୍ୟ ସେଥିପାଇଁ ବେଶ ଆଶାବାଦୀ ଭାରତୀୟ ଜନତା ପାର୍ଟିକୁ ଅଧିକରୁ ଅଧିକ ସଂଖ୍ୟାରେ ଲୋକ ଭୋଟ ଦେବେ ବୋଲି। ଆଉ ସମୟ କହିବ, 18 ତାରିଖ ଅପେକ୍ଷା ରହିଲା, ଲୋକ କାହାକୁ ଭୋଟ ଦେବେ। କ୍ୟାମେରାମ୍ୟାନ୍ ପାଇଲଟ ସହିତ ସଞ୍ଜୀବ ନାୟକ, SMS news.